ଆମିର ଖାନଙ୍କ ନେଫ୍ୟୁ ଇମରାନ ଖାନ ନିଜର ସକ୍ସେସଫୁଲ କ୍ୟାରିୟର ଆରମ୍ଭ କରିଥିଲେ 2008ର ମୁଭି ଜାନେ ତୁ ୟା ଜାନେ ନାରୁ। ତେବେ ଫାର୍ଷ୍ଟ ଫିଲ୍ମରେ ସେ Filmfare Award for Best Male Debut ଆୱାର୍ଡର ହକଦାର ହୋଇପାରିଥିଲେ। I Hate Love Story, Meri Brother Ki Dulhan ଭଳି କେତେକ ହିଟ୍ ଫିଲ୍ମରେ ନିଜର ଆକ୍ଟିଂ ଜଲବା ଦେଖାଇ ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଯାଇଛନ୍ତି। ଆସନ୍ତୁ ଜାଣିବା ତାଙ୍କର ବଲିଉଡ ଜର୍ଣ୍ଣି ବିଷୟରେ।
ବି ଟାଉନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଟ୍ୟାଲେଣ୍ଟ ସହ ଗଡ୍ ଫାଦର ଥିବା ନିହାତି ଜରୁରୀ। କିଛି ଷ୍ଟାର ଏମିତି ବି ଅଛନ୍ତି, ଯେଉଁମାନଙ୍କ କୌଣସି ଫିଲ୍ମ ବ୍ୟାକଗ୍ରାଉଣ୍ଡ କିମ୍ବା ଗଡ୍ ଫାଦର ନଥାଇ ମଧ୍ୟ ଇଣ୍ଡଷ୍ଟ୍ରିରେ କାଫି ସାରା ନାଁ କମାଇ ପାରିଛନ୍ତି। କିନ୍ତୁ ଏ ସମସ୍ତ ଷ୍ଟାରଙ୍କ ମଧ୍ୟରୁ ଏମିତି କିଛି ଷ୍ଟାର ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ଗ୍ରୋ କଲା ପରେ ବି ଟାଉନରୁ ଗାୟବ ହୋଇଛନ୍ତି। ଆଜି ଆମେ ଜାଣିବା ଏମିତି ଏକ ଷ୍ଟାରଙ୍କ ବିଷୟରେ, ଯେ ଖୁବ୍ କମ୍ ସମୟରେ ଇଣ୍ଡଷ୍ଟ୍ରିରେ ଢେର ସାରା ନାଁ କମାଇ ହଠାତ୍ ଗାୟବ ହୋଇଯାଇଛନ୍ତି। ବଲିଉଡ ଲଷ୍ଟ ଷ୍ଟାର ଲିଷ୍ଟରେ ଆଜି ସାମିଲ ହୋଇଛନ୍ତି ଇମରାନ ଖାନ। ଇମରାନ ଖାନ ଅମୀର ଖାନଙ୍କ ନେଫ୍ୟୁ ହୋଇଥିବାରୁ ଇଜିଲି ତାଙ୍କୁ ମିଳିଥିଲା ବଲିଉଡ ଏଣ୍ଟ୍ରି। 2008ରେ ଇମରାନଙ୍କ ଫାର୍ଷ୍ଟ ଡେବ୍ୟୁ ଥିଲା ଫିଲ୍ମ ଜାନେ ତୁ ୟା ଜାନେ ନା। ଫାର୍ଷ୍ଟ ଫିଲ୍ମରେ ହିଁ ସେ ଫ୍ୟାନ୍ସ ଫଲୋଅର୍ସଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ। ଫାର୍ଷ୍ଟ ଫିଲ୍ମ ତାଙ୍କ କ୍ୟାରିୟରକୁ ଢେର ସାରା ମାଇଲେଜ ଦେଇପାରିଥିଲା। ଏ ଫିଲ୍ମ ପରେ ଇଣ୍ଡଷ୍ଟ୍ରିର ଚକୋଲେଟ ବୟ ଭାବେ ପରିଚିତ ହେଲେ। ଏହି ଫିଲ୍ମ ପାଇଁ ଇମରାନଙ୍କୁ ମିଳିଥିଲା Filmfare Award Best Male Debut। But ଏହି ଫିଲ୍ମ ପରେ ଇମରାନଙ୍କ ନେକ୍ସଟ ଦୁଇଟି film Kidnap and Luck flop ହୋଇଥିଲା। ଏହି ଦୁଇଟି ଅନସକ୍ସେସ୍ ମୁଭି ପରେ ମିଡିଆ ଆଣ୍ଡ ଫ୍ୟାନ୍ସ ଫଲୋଅର୍ସ ତାଙ୍କୁ ଲାଇଟଲି ନେବା ଆରମ୍ଭ କରିଥିଲେ। କିଛି ସ୍ଥାନରେ ଏମିତି ବି ଶୁଣିବାକୁ ମିଳିଥିଲା କି Imran is one film wonder hero। But ଏହି ସମସ୍ତ କମେଣ୍ଟକୁ ଇମରାନ ଭୁଲ ପ୍ରମାଣ କରିଛନ୍ତି ତାଙ୍କ ନେକ୍ସଟ ତିନୋଟି film I Hate Love Story, Delhi Belly and Mere Brother Ki Dulhan film ଜରିଆରେ। ଏସବୁ ଫିଲ୍ମ ପରେ ଇମରାନ ବନିଗଲେ କମର୍ସିଆଲ ହିଟ୍ ଆକ୍ଟର। ବଟ୍ ଏହି ତିନୋଟି ହିଟ୍ ପରେ ଇମରାନ ଆଉ କୌଣସି ହିଟ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇପାରିନାହାନ୍ତି। 10 ଇୟର୍ସ ଫିଲ୍ମ କ୍ୟାରିୟରରେ ସେ କେବଳ ଚାରୋଟି ହିଟ୍ ଫିଲ୍ମ ନିଜ ନାମରେ କରିପାରିଛନ୍ତି। ବର୍ତ୍ତମାନ ସେ ବଲିଉଡ ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଯାଇଛନ୍ତି ଏବଂ ୱାଇଫ୍ ଅବନ୍ତିକାଙ୍କ ସହ ନିଜ ମ୍ୟାରେଡ୍ ଲାଇଫରେ ଫୋକସ୍ କରିଛନ୍ତି।